ନନ୍ଦ ମୋତେ ପଚାରିଲେ, ତମକୁ ସବୁ ମାନସ ବୋଲି ଗୋଟେ ପିଲା ତମକୁ ସବୁ କହିଛନ୍ତି, ତମେ ମୋର ଆମ ପ୍ରଡ୍ୟୁସର ଯେଉଁ ଡାଇରେକ୍ଟର ଅଛି ତାଙ୍କ ମନ କଥା ଟିକେ ବୁଝିବ। ଅଶ୍ଳୀଳ ବ୍ୟବହାର କଲା, ବହୁତ ଖରାପ ଟଚ୍ କଲା, ମୋତେ ଟଣା ଓଟରା କଲା। ସେଠାରେ ମୁଁ ଗୋଲାପୀ ଗୋଲାପୀ ଟୁର ସାର୍ଥକ ଟିଭିରେ ଗୋଟେ ସୁଟିଂ ହେବାର ଥିଲା। ତାର ପିଣ୍ଟୁ ନନ୍ଦ ମୋତେ ଡାକିଥିଲେ ସୁଟିଂ କରିବା ପାଇଁ। ତାଙ୍କର ପାର୍ଟ ଥିଲା ଗୋଟେ ଭାଇ ରୋଲ୍ କରିବା, ତାଙ୍କ ଭାଇର ଭାଇ ରୋଲ୍ କରିଥିଲା। ଆକ୍ଚୁଆଲି ପିଣ୍ଟୁ ନନ୍ଦର ମୁଁ ତାଙ୍କ ମିସେସ୍ ହେଇକି ଗୋଟେ ପାର୍ଟ ସୁଟିଂ କରିବା ପାଇଁ। ତ ସେଠାକାରେ ଯାଇ ପହଞ୍ଚିଲୁ। ସିଡ଼ି ରଖିଥିଲେ, ସିଡ଼ି ତାଙ୍କର କ'ଣ କ୍ୟାନସଲ୍ ହେଇଗଲା, ମନା ହେଇଗଲା, ସୁଟିଂ ଜାଗାଟା ଚେଞ୍ଜ ହେଇଗଲା। ତ ପଟିଆରେ ବି ସେଠି ବି ସୁଟିଂ ହେଲାନି। ସେ କହିଲେ ନୟାପଲ୍ଲୀ। ତ ନୟାପଲ୍ଲୀ ମୁଁ ସେ ଜାଗାକୁ ଗଲି। ଗଲା ଭିତରେ ଆକ୍ଚୁଆଲି କ'ଣ ନା ମୋତେ ନେଇକି ସେଠି ବସିଲେ, 2-3 ଘଣ୍ଟା ବସିଲି। ତାପରେ କହିଲେ ମେକଅପ୍ ନେଲେ, ଟିକେ ମେକଅପ୍ ନେଲି। ତ ମେକଅପ୍ ନେଇକି ଗଲା ପରେ କହିଲେ ସୁଟିଂ ଆଗକୁ। ଫିର୍ ବି ଅଧଘଣ୍ଟା ପରେ ବି ସୁଟିଂ ହେଲାନି। ତ ପିଣ୍ଟୁ ନନ୍ଦ ମୋତେ ପଚାରିଲେ, ତମକୁ ସବୁ ମାନସ ବୋଲି ଗୋଟେ ପିଲା ତମକୁ ସବୁ କହିଛନ୍ତି? ମୁଁ କହିଲି ନା, ମୋତେ କିଛି ସବୁ କହିନାହିଁ, କିନ୍ତୁ ମୋତେ ଏଇ ଜାଗାକୁ ନେଇକି ଆସିଲେ, ଖାଲି କହିଲେ ସୁଟିଂ ହେବା ପାଇଁ। ତ କହିଲେ, ପିଣ୍ଟୁ ନନ୍ଦ କହିଲେ, ଗୋଟେ କଥା ଶୁଣନ୍ତୁ, ଆମର ଏ ଲାଇନ୍ ହେଉଛି, ତମକୁ ଯଦି ଆଗକୁ ଯିବାର ଅଛି ମୋ ସହିତ, ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି ତ ତମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତମକୁ ଚିହ୍ନିବେ, ବହୁତ ନାଁ ହେବ, ତମ ଫିଲ୍ମରେ ବହୁତ ଉପରକୁ ଯିବ, ତମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର ହେଇଯିବ, ତମ ବହୁତ ଭଲ ସୁଯୋଗ, ବହୁତ ଭଲ ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି, କିନ୍ତୁ ତମେ ମୋର ଆମ ପ୍ରଡ୍ୟୁସର ଯେଉଁ ଡାଇରେକ୍ଟର ଅଛି ତାଙ୍କ ମନ କଥା ଟିକେ ବୁଝିବ, ଆମର ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ତମେ କରିବ ତମକୁ ବହୁତ ଉପରକୁ ଯିବ, ତମକୁ କିଏ ଚିହ୍ନି। ଏ ଲାଇନ୍ରେ ଫିଲ୍ମରେ ଆସିବା ପାଇଁ ବହୁତ ପିଲା ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି କେବେ ଆସିପାରୁନାହାନ୍ତି। ତମେ ଯଦି ଚାହିଁବେ ତମ ପାଇଁ ସବୁ କିଛି ହେଇଯିବ। ତ ମୁଁ ସେଟାରେ କିଛି ନ କହି ପଳେଇ ଆସିଲି ତଳକୁ। ତ ସେ ଯେତେବେଳେ ଖାଇବାକୁ ପଠେଇଲେ, ତଳକୁ ପଠେଇଲେ, ଯାଅ ଖାଇକି ଲଞ୍ଚ କରି ପୁଣି ସୁଟିଂ କରିବ। ତ ପିଣ୍ଟୁ ନନ୍ଦ କହିଲେ କି ତମେ କ'ଣ ଚିନ୍ତା କର, ଖାଇକି ଆସି ମୋତେ କହିବ। ମୁଁ ତଳକୁ ଆସିଲି, ବାହାରିଲି ପଳେଇ ଆସିବା ପାଇଁ। ଯେହେତୁ ମୁଁ ସେଠି ଆସିବା ପୂର୍ବରୁ ମାନସ ଯିଏ ମୋତେ ନେଇଥିଲା ତାକୁ ଏ ବିଷୟରେ କହିଲି ମୁଁ ଯାଉଛି, କାହିଁକିନା ମୁଁ ଆସିଲା ପରେ ସେ କାଳେ ଖୋଜାଖୋଜି କରିବେ, ତ ମୁଁ ସେଥିପାଇଁ ଜଣେଇକି ଆସିଲି। କିନ୍ତୁ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଆସିଲା, ମୋତେ ଛାଡ଼ିଲାନି, ମୋ ସହିତ ବିହେଭ୍ ଖରାପ କଲା, କହିଲା ତ୍ରିପୁନି ଚାଲିছে, ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ଟଣା ଉଟରା ବି ସେ ହୋଟେଲ ତର ମୋତେ ଟଣା ଉଟରା କଲା, କହିଲେ ଚାଲ ସେ ଭିତରକୁ ଚାଲ ଆଉ ରୁମ୍କୁ ଚାଲ। ସେ ସାଇଡ଼୍ ତାପରେ ତାଙ୍କୁ ଗୋଟେ ରେଡ଼୍ ହୋଟେଲ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ି ଆଗକୁ ମୋତେ ବସିବା ପାଇଁ ସୁଯୋଗ ହେଲା। 3 ଜଣ ଥିଲେ ସେ ଗାଡ଼ିରେ, ଆଉ ଟାଣି ଉଟୁରି ନେଇ ଆସିଲା। ତାପରେ ମୋର କିଛି ପାର୍ଟ ଜାଗାକୁ ମୋତେ ଟଚ୍ କଲା, ଅଶ୍ଳୀଳ ବ୍ୟବହାର କଲା, ବହୁତ ଖରାପ ଟଚ୍ କଲା, ମୋର ଟଣା ଓଟରା କଲା। ସେଠାରେ ମୁଁ ପଳେଇ ଆସିଲି। ପୋଲିସ ଆସିବାକୁ କିଛି ସମୟ ଟାଇମ୍ ଲାଗିଲା। ତା ଭିତରେ ମୁଁ ଛଡ଼ାଛଡ଼ି କରିକି ମୋର ଗୋଟେ ପୁତୁରା ଥିଲା, ସେ ଟିକେ ଜାଗାରେ ମୁଁ ଛାଡ଼ି ପଳେଇ ଆସିଲି। ସେ ଥାନାକୁ ଆସିଲି। ଥାନାକୁ ଆସିଲା ଭିତରେ ପିଣ୍ଟୁ ନନ୍ଦକୁ ଡାକିଲେ। ଡାକିଲା ଭିତରେ ପିଣ୍ଟୁ ନନ୍ଦର ବହୁତ ଲୋକ ଆସିଲେ, ଯେହେତୁ ବିଜେପି ଲୋକମାନେ ଆସିଲେ, ତ ବହୁତ କିଛି ବଡ଼ ନେତା ଆସିଲେ, ଯାହାକୁ ମୁଁ ଦେଖିକି ଡରିଗଲି। ପୋଲିସ ମାନେ ବି ମୋତେ କହିଲେ ଗୋଟେ ଆମେ ଯାହା ଡାକିବୁ, ସେ ଯାହା ଡାକିଲେ, ଏଫଆଇଆର ଡାକିଲେ, ସେ ମୁଁ ସବୁ ଲେଖିଲି। ତ ମୋତେ କହିଲେ ଯେ ତ ମୋତେ ବି 2:30 ରାତି, ମାନେ ବହୁତ ରାତି ହେଲା, ମୁଁ ମାନସିକ ମୋର ଠିକ୍ ନଥିଲା। ମୋତେ ସେ ଯାହା କହିଲେ ମୁଁ ସେଇଆ ଲେଖିଲି। ତ ମୋତେ କହିଲେ ଆମେ ଯାହା ଡାକୁଛୁ ଆମେ କିଛି ବୁଝିବା କଥା ବୁଝିବା, ତମେ ଯଦି ଏମିତି ଲେଖିବ କିଛି ବୁଝି ହେବନି, ଏମିତି ଡରେଇଲେ। ତାପରେ ବହୁତ କିଛି ଲୋକ ଆସିଲେ, ମୁଁ ଯାହାକୁ ଦେଖିକି ୟାକୁ ଡରିଗଲି। ତ ମୁଁ ଚାହୁଁଛି ଉଚିତ ନ୍ୟାୟ ହଉ ଆଉ ପିଣ୍ଟୁ ନନ୍ଦକୁ ଉଚିତ ଦଣ୍ଡ ମିଳୁ, ମୋତେ ଉଚିତ ନ୍ୟାୟ ମିଳୁ। ଯାହାର କ୍ୟାମେରା ଅଛି, ଫୁଟେଜ୍ ଅଛି, ଯଦି ପିଣ୍ଟୁ ନନ୍ଦ ମୋ ସହିତ ଖରାପ ବ୍ୟବହାର କରୁଛି, ମୁଁ ଠିକ୍ରେ ଅଛି, ପିଣ୍ଟୁ ନନ୍ଦ ଠିକ୍ରେ ଅଛି, ତ ସେଠିକାର କ୍ୟାମେରା ଫୁଟେଜ୍ ଅଛି, ଆପଣ କ୍ୟାମେରାକୁ ଦେଖିପାରିବେ। ତ ମୋତେ ଟଣା ଓଟରା କରୁଛି।